ୱେଷ୍ଟଇଣ୍ଡିଜ୍ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତିକ ସିରିଜ୍ ପାଇଁ ବିସିସିଆଇ ବୁଧବାର ଭାରତୀୟ ଦଳ ଘୋଷଣା କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସାଥୀଙ୍କୁ ମନୋନୀତ ହେବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଶୃଙ୍ଖଳାରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ନେବେ ଏବଂ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ଭୂମିକାରେ ଅଭିନୟ କରିବେ। ତିଲକ ବର୍ମା ଚୟନ ହେବା ପରେ ସୂର୍ଯ୍ୟକୁମାର ଯାଦବ ଟ୍ୱିଟ୍ କରି କହିଛନ୍ତି, "ପ୍ରଥମ ଥର ପାଇଁ ଟି-20 ଦଳରେ ମନୋନୀତ ହୋଇଥିବାରୁ ଅଭିନନ୍ଦନ ତିଲକ ବର୍ମା। ତୁମ ପାଇଁ ବହୁତ ଖୁସି ଏବଂ ଉତ୍ସାହିତ।" ବିସିସିଆଇ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଆନ୍ତର୍ଜାତୀୟ ସିରିଜ୍ ପାଇଁ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି। ଏଥିରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଅଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5ଟି ଟି-20 ଅନ୍ତର୍ଜାତୀୟ ସିରିଜ୍ର ପ୍ରଥମ ମ୍ୟାଚ୍ ଅଗଷ୍ଟ 3ରେ ବ୍ରାୟନ୍ ଲାରା ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଉଭୟ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଆଇପିଏଲ୍ 2023ରେ ସେମାନଙ୍କ ପ୍ରଦର୍ଶନ ଦ୍ୱାରା ପ୍ରଭାବିତ କରିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା 11ଟି ମ୍ୟାଚ୍ରେ ହାରାହାରି 42.87 ରନ୍ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ ଯେ ଆଘାତ ହେତୁ ତିଲକ ବର୍ମା କିଛି ମ୍ୟାଚ୍ ଖେଳିନଥିଲେ। ସେ ପ୍ଲେ ଅଫ୍ରେ ଫେରିଥିଲେ ଏବଂ ଯଥାକ୍ରମେ ଏଲିମିନେଟର ଏବଂ କ୍ୱାଲିଫାଇ ଟୁରେ 26 ଏବଂ 43 ରନ୍ ସ୍କୋର କରିଥିଲେ। ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ଶେଷ ହୋଇଥିଲା। ଗୁଜୁରାଟ ଟାଇଟନ୍ସଙ୍କ ହାତରେ ମୁମ୍ବାଇକୁ 62 ରନ୍ର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଇପିଏଲ୍ 2023ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇର ଶ୍ରେଷ୍ଠ ରନ୍ ସ୍କୋରର ଥିଲେ। ଡାହାଣହାତି ବ୍ୟାଟ୍ସମ୍ୟାନ୍ ହାରାହାରି 43.21ରେ 16ଟି ମ୍ୟାଚ୍ରେ 605 ରନ୍ ସ୍କୋର କରିଥିଲେ।